ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମୁକେଶ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁକେଶ ସୋନାନୀ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଆପଣମାନେ ଭଲରେ ଜାଣିଥିବେ କି ମୁକେଶ ସୋନାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଆଣୁଛି ଆପଣମାନଙ୍କ ପାଇଁ ମନୋରଞ୍ଜନ ଲଭ୍ ଷ୍ଟୋରି ଗୁଡ଼ାକ। ଆଉ ସେ ଲଭ୍ ଷ୍ଟୋରି ଶୁଣିକି ବହୁତ ଲୋକଙ୍କ ମନରେ ଖୁସି ଆସୁଛି, ଦୁଃଖ ମନରେ ସ୍ମାଇଲ୍ ଆସୁଛି। ଆଉ ସେଇଟା ହିଁ ମୁକେଶ କରେ। ଆଉ ସମସ୍ତଙ୍କ ମନରେ ଖୁସି ଦେବା ପାଇଁ କି ଏଇ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ଖୋଲିଛି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଭଲରେ ଜାଣିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ହସି, ଏଇ ଖୁସି, ଏଇ ମନର ଭାବନା ଆଉ କେବେ ନା ଚେଞ୍ଜ ହେଉ ନା କେବେ କିଛି ହେଉ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲରେ ସବୁବେଳେ ବନେଇକି ରଖିବେ ଆଉ ମୋତେ ଏମିତି ଏକା ଭଲ ପାଇବା ଦେଉଥିବେ, କାରଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭଲ ଭଲଟା ଆଉ ବନେଇକି ଆପଣମାନଙ୍କୁ ପେଶ କରିବି। ସୋ ଆଜିର ହେଲା ଗୋଟେ ନ୍ୟୁଜ୍, ଯେଉଁଟା ଆପଣମାନେ ଶୁଣିକି ବହୁତ ଖୁସି ହେଇଯିବେ। ଖୁସିରେ ଆପଣ କାନ୍ଦୁଥିଲେ ଖୁସି ହେଇଯିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। କ'ଣ ପାଇଁ ଜାଣିଛନ୍ତି ଫ୍ରେଣ୍ଡସ୍? କାରଣ ଆଜିର ଟପିକ୍ ହିଁ ସେମିତିଆ। କ'ଣ ଟପିକ୍? ଆରେ ଗୋଟେ ଯେତେବେଳେ ମଣିଷ ଭଲ ପାଏ ତ ସେ କ'ଣ କରେ ଆଉ କ'ଣ ଭୁଲ କରେ ଆଉ କ'ଣ ଠିକ୍ କରେ, ସେ ସବୁ ଆଜି ଶିଖିବା। ମାନେ କ'ଣ ଭୁଲ ହେଇଥାଏ ସେ ସମୟରେ ଆଉ କ'ଣ ଠିକ୍ ହେଇଥାଏ ସେ ସମୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଶୁଣିବାକୁ ଇଣ୍ଟରେଷ୍ଟିଂ, ବିନା ସ୍କିପ୍ କରିକି ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। Thank you so much. ତ ଚାଲ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କ'ଣ ହେଇଥାଏ, ଆମେ ଯେତେବେଳେ ଝିଅକୁ ଦେଖିଥାଉ, ମୁଁ ଗୋଟେ ପୁଅ ହିସାବରେ କହୁଛି ଆଉ ଝିଅ ହିସାବରେ ବି ବୁଝେଇଦେବି। ତ ଫ୍ରେଣ୍ଡ ଶୁଣନ୍ତୁ, ଯେତେବେଳେ ଆମେ ଗୋଟେ ଝିଅକୁ ଦେଖିଥାଉ, ଫାର୍ଷ୍ଟ ନଜରେ ଆଖିରେ ଆଖି ମିଶିବ। ଫାର୍ଷ୍ଟ ଦେଖିବ ଆମେ କ'ଣ ଜାଣିଛନ୍ତି? ଗୋଟେ ପୁଅ ଦେଖିବ ଫାର୍ଷ୍ଟ ତାର ଫେସ୍, ୱାଓ କି ୱାଓ, ସୋ କ୍ୟୁଟ୍ ୟାର। ସେ ଦେଖିବ, ତା ଆଖିରେ ଦେଖିବ, ୱାଓ, ଏତେ ଭଲ ଝିଅଟା, କାଶ ମୋର ହେଇଯାନ୍ତା। ମାଇଣ୍ଡ କହିବ, ଦେଖେ, ଏ ଝିଅ ବୋଧେ ଆଉ କାହାର ଥିବ। ହେଲା, ସ୍ମାର୍ଟ ଥିବ ସେ ଝିଅ, ତ ଭାବିବ ସେ ଆଉ କାହାର ଥିବ। ତ ସେଇ ସମୟରେ ପୁଅ ଭାବିବ କ'ଣ ମନରେ, କାଶ ମୋର ହେଇଯାନ୍ତା, ମୋର ହେଇଗଲେ ଲାଇଫ୍ଟା ସେଟଲ୍ ହେଇଯାନ୍ତା। ବଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଅଛି ସେ ଜାଣିନି। ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ବୁଝିପାରୁଛ? ସେ ଝିଅର ବ୍ୟାକ୍ କ'ଣ ସେ ଜାଣିନି, ହେଲେ ଖାଲି ଚାହୁଁଛି କି ସେ ମୋ ହେଇଯାନ୍ତା। ହେଲେ ପୁଅ କହୁଛି, ଆରେ ମୋର ହେଇଯାନ୍ତା କାଳେ। ପୁଣି ସେ ଝିଅ ଦେଖିବ, ଯେତେବେଳେ ଝିଅ ଦେଖିବ, ଯଦି ପୁଅଟା ଇଣ୍ଟରେଷ୍ଟିଂ, ମାନେ ଭଲ ପରଫେକ୍ଟ ଲାଗୁଥିବ, ଝିଅ କ'ଣ ଦେଖିବ କହିଦେଉଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଦେଖିବ ତା ମୁହଁ, ମୁହଁ ତ ଆଖି ଦେଖିବ। ଆଖି ଦେଖି ସାରିଲା ପରେ କ'ଣ ଦେଖିବ? ତଳକୁ ଡାଇରେକ୍ଟ ଚାଲି ଆସିବ। ତଳକୁ ମାନେ ଫାର୍ଷ୍ଟ ସୁ ଦେଖିବ, ସେ ସୁ ନା ଚପଲ ସେଇଟା ଦେଖିବ। ସେଥିରୁ ଜାଣିପାରିବ କି ସେ କେତେ ଷ୍ଟାଇଲିସ୍। ପୁଣି ଉପରକୁ ଆସିବ, ବନିଆନ ନା ସାର୍ଟ, ସେଟା କେତେ କ୍ୱାଲିଟି, ସେତେ କ୍ୱାଲିଟି ଦେଖିବ। ମାନେ ନୂଆ କହୁଛି ହେଲା, ମାନେ ମାଇଣ୍ଡକୁ ନେବେନି କି ଯେଉଁ ଲଭ୍ ଚାଲୁଛି ସେ ବିଷୟରେ ନୂଆ। ତ ସେ ଭିତରେ ଇମ୍ପ୍ରେସ୍ ଲାଗିଲା, ସେ ସମୟରେ ଯଦି କିଛି କରିପାରିଲାନି, ଯଦି ତାକୁ ଫଲୋ କରିବ, ତା ନାଁ ଜାଣିବ। ଯେତେବେଳେ ନାଁ ଜାଣିଲା ପରେ ଫେସବୁକ୍, ଟ୍ୱିଟର୍, ହଜାରେ କିଛି ଆପ୍ସ ଅଛି, ସେଥିରେ ଫାର୍ଷ୍ଟ ସର୍ଚ୍ଚ କରିବ। ସର୍ଚ୍ଚ କରିବ, କାରଣ ମୋର ସେଇ ମାନେ ଫ୍ରେଣ୍ଡ ଲିଷ୍ଟରେ ଆସିଯିବ। ଯଦି ଫ୍ରେଣ୍ଡସ୍ ହେଇକି ତାକୁ ମୁଁ ପଟେଇ ନେବି, ସେଇଟା ହେଇଯିବ। ତ ସେଇଟା ହେଇଗଲା ପରେ ଯଦି ଫେସବୁକ୍ରେ ମିଳିଯାଉଛନ୍ତି, ଫେସବୁକ୍ରେ କଣ୍ଟିନ୍ୟୁ ଚାଟିଂ କରିବାଟା ଷ୍ଟାର୍ଟ ହେବ। ଚାଟିଂ ମାନେ କ'ଣ? ସବୁବେଳେ ସେ ଝିଅକୁ ଇମ୍ପ୍ରେସ୍ କରିବ। ଯଦି ପୁଅ ଭଲ ପାଉଛି, ପୁଅ ଇମ୍ପ୍ରେସ୍ କରିବ। ଯଦି ଝିଅ ଭଲ ପାଉଛି, ଝିଅ ଇମ୍ପ୍ରେସ୍ କରିବ। ସୋ ସେସବୁ ହେବ। ତାପରେ ସେଇଟା ହେଇସାରିଲା ପରେ କ'ଣ ହେବ? ଫାର୍ଷ୍ଟ ଯେତେବେଳେ ଏଇଟା ହେବ, କଥା ବହୁତ ମିଶିଯିବ। ଫ୍ରେଣ୍ଡ ଫାର୍ଷ୍ଟ ତ ଭାଇ ଫ୍ରେଣ୍ଡ, କାରଣ ଫାର୍ଷ୍ଟ ପ୍ରପୋଜ୍ କରିଦେବ କେଉଁ ଝିଅ କି କେଉଁ ପୁଅ ମାନିବେନି ରେ ବାବା। ତ ସେଥିପାଇଁ ଫାର୍ଷ୍ଟ ଫ୍ରେଣ୍ଡ। ଫ୍ରେଣ୍ଡ ହେଲା ପରେ କ'ଣ? ଫ୍ରେଣ୍ଡ ହେଲା ପରେ ନମ୍ବର ଏକ୍ସଚେଞ୍ଜ। ଯିଏ ବି ଫ୍ରେଣ୍ଡ ହେଲା ପରେ ନମ୍ବର ଏକ୍ସଚେଞ୍ଜ କରନ୍ତି। ନମ୍ବର ଏକ୍ସଚେଞ୍ଜ କରିବେ। ନମ୍ବର ଏକ୍ସଚେଞ୍ଜ କଲା ପରେ କ'ଣ ହେବ? ଏ କ୍ଲୋଜ୍ ହେଇଯିବେ। କ୍ଲୋଜ୍ ହେବେ ନା ନାହିଁ? କୁହ, ହେବେ ନା ନାହିଁ? ହଁ, ହେବେ। ତାପରେ କ'ଣ? ଝିଅଟା ଯେତେବେଳେ ଶୋଇବ, ପୁଅଟା ଯେତେବେଳେ ଶୋଇବ, ନମ୍ବର ଏକ୍ସଚେଞ୍ଜ ହେଲା ପରେ ଭାବିବ, ୟାର ଇଏ ମୋର ଏତେ କେୟାରିଂ କରୁଛି। ମାନେ କେୟାରିଂ କରିବ ନା, ମାନେ ତା ଆଗରେ ଇମ୍ପ୍ରେସନ୍ ଥିବ ତ କେୟାରିଂ ଥିବ ନା। ତ ଭାବିବ, ୟାର ମୋ ଆଗରେ ଇଏ ଏତେ କେୟାରିଂ କରୁଛି। ଝିଅ ସେପଟେ ଭାବିବ, ହଁ, ଏ ଝିଅଟା ମୋତେ ଏତେ କେୟାରିଂ କରୁଛି ନା, ଇଏ ମୋ ପାଇଁ ହିଁ ବନୁଛି ନା, ମୁଁ ତାକୁ ପ୍ରପୋଜ୍ କରିବି। ଇଏ କହିବ ନା, ମୁଁ ତାକୁ ପ୍ରପୋଜ୍ କରିବି।
ଆଉ ଯଦି ଜଣଙ୍କ ଥିବ, ଖାଲି ୱାନ୍ ସାଇଡ଼୍ ଲଭ୍ ଥିବ ଯଦି, ମୁଁ ତାକୁ ପ୍ରପୋଜ୍ କରିବି ନା ନାହିଁ? ରାତି ସାରା ଭାବିବ, ନିଦ ହେବନି ତାକୁ। ପୁଅ କି ଝିଅ, ନିଦ ହେବନି। ନିଦ ନ ହେବ, ପୁଣି ତାକୁ କ'ଣ ହେବ? ନିଦ ନହେଲେ ମୁଣ୍ଡ କୁଣ୍ଡେଇବ ଫାଷ୍ଟ, ମୁଣ୍ଡ ଏମିତି କୁଣ୍ଡେଇବ, ଚୁଟି ଫୁଟି ସାଇଜ୍ କରିବ, ପୁଣି କ'ଣ କରିବି, କ'ଣ କରିବି, ପୁଣି କୁଣ୍ଡେଇବ ମୁଣ୍ଡ। ଚାଲ ଟ୍ରାଏ କରିନେବ, କଲ୍ କରିବ କହିବ। ସେ ମୋବାଇଲ ଉଠେଇବ, କଲ୍ କରିବ, ପୁଣି କାଟିଦେବ, ବିନା ରିଙ୍ଗରେ କାଟିଦେବ। ସବୁ ପୁଅଟା ବିନା ରିଙ୍ଗରେ କାଟିଦେବ ହେଲା। ପୁଣି କ'ଣ କରିବ, କ'ଣ କରିବ, ପୁଣି ଥରେ କଲ୍ କରିବ, ପୁଣି ବିନା ରିଙ୍ଗରେ କାଟିଦେବ। ତାପରେ କ'ଣ ହେବ ନା, ତାର କଥା ହେବାର ସାହସ ହେବନି ଯେତେ ହେଲେ ବି, କାରଣ ପ୍ରପୋଜ୍ କଲାବେଳେ ସ୍ୱୟଂ ଡନ୍ ନମ୍ବର ୱାନ୍ ହେଇଥିଲେ ବି ଜିରୋ ନମ୍ବର ୱାନ୍ ହେଇଯାଆନ୍ତି ସେଇଠି। ହିରୋ ନମ୍ବର ୱାନ୍ ଥିଲେ ବି ଜିରୋ ନମ୍ବର ୱାନ୍ ହେଇଯାଆନ୍ତି। ତ ସେ ସମୟରେ କ'ଣ କରିବ? HE ଯେନ୍ ହାଇ ଥିସି ସେଇଟା ପଠେଇବ, ନହେଲେ HY ହାଇ ପଠେଇବ, ନହେଲେ HELLO hello ପଠେଇବ। ଯଦି ରିସ୍ପନ୍ସ ଆସିଗଲା, ଯଦି ଝିଅଠୁ ରିସ୍ପନ୍ସ ଆସିଗଲା, ତାପରେ ଦେଖ ରାତି ସାରା କ'ଣ ତାଣ୍ଡବ ହେବ, ଦୁଇ ଜଣଙ୍କ ତାଣ୍ଡବ କ'ଣ। ଯଦି ପୁଅ ଚାହୁଁଛି କଥା ହେବାକୁ, ଝିଅ ଚାହୁଁଛି, ତାହେଲେ ତ ଦିନ ରାତି ଏକ ହେଇଯିବ ରେ ବାବା, ଆଉ କିଛି ରହିବନି। କେମିତି ଜାଣିବେ? ସେ କଥା ହେବେ, କଥା ହେଲା ପରେ, ୟାର ତମ ସହ କଥା ହେବା ମିସ୍ କରିଥିଲି। ଯଦି ଝିଅ କହିଦେଇଛି ମିସ୍ କରିଛି, ତାହେଲେ ଜାଣିଯାଅ ଯେ ଦୁଇ ଜଣଙ୍କ ବଣ୍ଡିଙ୍ଗ ହେଇଗଲା। ପୁଣି ଗୋଟେ ଗୋଟେ ଥାନ୍ତି ନା, ଭାଉ ମାରନ୍ତି, ଯେଉଁ ଭାଉ ଟିକେ ଖାଆନ୍ତି, ମଜା ଲାଗେ ସେମାନଙ୍କୁ। ସେମାନେ ଯଦି ହେଇଛନ୍ତି ଲଭ୍ରେ ଟିକେ ଇଣ୍ଟରେଷ୍ଟ ହେଇଥାଏ, ମାନେ ଯଦି ଚୁଲବୁଲି ଝିଅ ହେଇଥିଲେ ଝିଅର ଟିକେ ଇଣ୍ଟରେଷ୍ଟ ଥାଏ। କେମିତିଆ କହୁଛି, ଚୁଲବୁଲି ଝିଅ ସବୁବେଳେ ସମସ୍ତଙ୍କୁ ହଇରାଣ କରିବାକୁ ଚାହାନ୍ତି। ତ ସେ ପୁଅକୁ ବି ସେ ହଇରାଣ କରିବାକୁ ଚାହୁଁଛ। ହଇରାଣ କରିବାକୁ ତ କେମିତି ଚାହିଁବ? ଫାର୍ଷ୍ଟ କହିବ, କଥା ହେବ, ହ୍ୟାଲୋ, ହାଏ। ତାପରେ ପୁଅରୁ ରେସ୍ପନ୍ସ ଆସିବା, କ'ଣ କରୁଛ? ତାପରେ ଝିଅ କହିବ କ'ଣ ଲେଖିବି, ବସିଛି ନହେଲେ ଶୋଇଛି, ହେଲା। ତ ସେଇଠି ପରେ ଯଦି ସନ୍ଧ୍ୟା ରାତିରେ କଥା ହେଉଛନ୍ତି, ଖାଇସାରିଲାଣି? ହଁ, ଖାଇସାରିଲିଣି। ତାପରେ ତମେ ଖାଇସାରିଲଣି? ତାପରେ ପୁଅ ହଁ, ସାଙ୍ଗେ ସାଙ୍ଗେ ରିପ୍ଲାଏ। ତାପରେ ସେଇଠୁ ଆସିବ କି ଏତେ ରାତି ଯାଇ କ'ଣ ପାଇଁ ଚେତା ଅଛ? ଯଦି ପଢ଼ାପଢ଼ି ଚାଲିଛି, ଷ୍ଟଡ଼ି, ତ ନାଇଁ ପଢ଼ୁଥିଲି କହିବ ମିଛରେ। ଯିଏ ବି ମିଛରେ ଖାତା ଫାତା ବାହାର କରିକି ଯଦି ଭିଡ଼ିଓ କଲ୍ କି ପଠା ହେବ ହେଲେ ଖାତା ଫାତା ବାହାର କରିକି ଦେଖେଇଦେବେ, ନହେଲେ ମିଛରେ କହିବେ ନା ପଢ଼ୁଥିଲି। ହଁ, ଯେତେ ଲୋକ ଅଛନ୍ତି ପଢ଼ି ବି ଥାନ୍ତି, ସେମିତି କିଛି ନାହିଁ। ତ ସେ ସମୟରେ ତ ପୁଅ କହିବ, ତ ମୁଁ ଡିଷ୍ଟର୍ବ ତ କଲିନି ତୁମକୁ କହିବ। ତ ଝିଅ କହିବ, ନା ନା, ସେମିତି କିଛି ନାହିଁ। ତାପରେ ପୁଅ କହିବ କ'ଣ ନା ମୁଁ ଡିଷ୍ଟର୍ବ କରୁଛି ବୋଧେ ତୁମକୁ, ମୋତେ ସେଇଆ ଲାଗୁଛି। ତାପରେ କହିବ, ନା ନା, ଡିଷ୍ଟର୍ବ କରୁନାହାନ୍ତି। ନାଇଁ, ଯଦି ଡିଷ୍ଟର୍ବ କରୁଛି ମୁଁ ତୁମକୁ ସକାଳେ ମେସେଜ୍ କରିବି। ତ ଝିଅ କହିବ, ଝିଅର ବି ଇଚ୍ଛା ଅଛି ଯଦି, ଝିଅ କହିବ, ନା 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 ନା, ଥାଉ ଥାଉ, ଏବେ ଏକା କର, କଥା ହବ, କିଛି ଅସୁବିଧା ନାହିଁ, ମୁଁ ଲେଖି ସାରିଲିଣି, ପଢ଼ି ସାରିଲିଣି, ନହେଲେ କାଲି କରିଦେବ, ମୋ ପାଖରେ ଟାଇମ୍ ଅଛି କହିବ। ତ ସେମିତି ଅଛି କହିଲା ପରେ ସେ ପୁଅଟା କହିବ, ହଉ ଠିକ୍ ଅଛି, ଚାଲ କଥା ହେବା ତାହେଲେ। ତାପରେ ହଉ ଠିକ୍ ଅଛି କୁହ କହିବ ସେ। କୁହ କହିଲା ପରେ ଝିଅଟା କହିବ, ତମେ କୁହ। ତାପରେ ଇଏ କହିବ ତମେ କୁହ, ଇଏ କହିବ ତମେ କୁହ। ତାପରେ କ'ଣ ହେବ? ଝିଅ ନହେଲେ ପୁଅ ଯିଏ ବି ପଚାରିବ କ'ଣ, ତମ ଘରେ କିଏ କିଏ ଅଛନ୍ତି? ଘରେ କିଏ କିଏ ଅଛନ୍ତି? ଯଦି ଝିଅ ପଚାରିଛି, ହଉ ତମ ଘରେ କିଏ କିଏ ଅଛନ୍ତି କହିଲା ପରେ ନା କହିବ ଇଏ ମୋ ମା, ବାବା, ଭାଇ, ଭଉଣୀ ଯିଏ ଯିଏ ଅଛନ୍ତି କହିବେ, ଜେଜେମା, ଜେଜେ ବାପା ଯିଏ ଯିଏ ଅଛନ୍ତି କହିବେ। କହିସାରିଲା ପରେ ନେକ୍ସଟ ତ ଜାଣିଛନ୍ତି କି ପୁଅ ପଚାରିବ ଝିଅକୁ, ତମ ଘରେ କିଏ? ନା ଆମେ ଦୁଇ ଭଉଣୀ ନହେଲେ ଦୁଇ ଭାଇ ଭଉଣୀ, ଏମିତି ସେମିତି କହିଲା ପରେ ସେ କହିବେ, ହଉ ଏମିତିକି ତମେ ବଡ଼ ନା ଛୋଟ? ତାପରେ ଷ୍ଟାର୍ଟ ହେଲା, ନା ମୁଁ ଏମିତି କି ସେମିତି, ଏଇଟା ମୁଁ ବଡ଼, ଏଇଟା କଲି, ସେଇଟା କରିଛି, ଏଇଟା ସେଇଟା। ଇମ୍ପ୍ରେସନ୍ ଏତେ ବଢ଼େଇବି, ଯଦି ସେ ଭଲ ନ ପାଉଥିବ ଏମିତି କଥା ଗୁଡ଼ା କହିବି, ସେ ଝିଅ ହଉ କି ପୁଅ ହଉ, ସେ ଫସି ଏକା ଯିବ ଭାଇ ସେଇଠି। ତ ଇମ୍ପ୍ରେସନ୍ ଉପରେ ଇମ୍ପ୍ରେସନ୍, ଇମ୍ପ୍ରେସନ୍ ଉପରେ ବାରେ ମିଛ ସେଇଠି ନ କହୁଥିବା ଲୋକ ବି ମିଛ ଲେଭେଲ୍ ପାର କରିଦେବ ଭାଇ, ମିଛ ସେଇଠି ଟିକେ ଟିକେ। ତାପରେ ହଁ, ତାପରେ କ'ଣ, ତାପରେ ସେ କଥା ସରିଲା ପରେ ପୁଣି କହିବେ କି ହଉ ହଉ, ତମ ବାପା କ'ଣ କରନ୍ତି? ନା ମୋ ବାପା ଏଇଆ କରନ୍ତି। ଓ ଭଲ କଥା, ଭଲ କରୁଛନ୍ତି। ତମ ବାପା କ'ଣ କରନ୍ତି? ନା ମୋ ବାପା ବିଜନେସ୍ ମ୍ୟାନ୍। ଓ ଭଲ, ଆହୁରି ଭଲ। ଓହୋ, ଆଉ ତମ ଭଉଣୀ କ'ଣ କରୁଛନ୍ତି? ନା ମୋ ଭଉଣୀ ଏତେ କ୍ଲାସ୍ରେ ପାଠ ପଢ଼ୁଛନ୍ତି।
ଆଉ ତୁମ ଘରେ କିଏ କ'ଣ କରୁଛନ୍ତି? ନା, ମୁଁ ଏଇଟା କରୁଛି, ଆଉ ମୋ ବାପା ଏଇଆ କରନ୍ତି, ମୋ ମମି ଏଇଆ ହାଉସ୍ ୱାଇଫ୍, ଏଇଟା ସେଇଟା, ମୋ ଭଉଣୀ ଏଇଟା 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 ଏଇଟା, ଯଦି ସବୁକିଛି ସରିଗଲା। ସରିଗଲା ପରେ ସେ କ'ଣ କହିବେ? ହଉ ଠିକ୍ ଅଛି, କାଲି କଥା ହେବା। ଝିଅଟା କହିବ, ହଉ ଠିକ୍ ଅଛି, କାଲି କଥା ହେବା। ତ ପୁଅ କହିବ, ପୁଅର ମନ ତ ଥିବରେ ଭାଇ, ସିଏ ତ ରାତି ସାରା ଲାଗିବି କହିଲେ ଲାଗିବ। ତ ସେ କହିବ, ନା, ଆଉ ଟିକେ କଥା ହେବା, ଆଉ ଟିକେ କଥା ହେବା କହିବ। ତ ସେଇ ସମୟରେ କ'ଣ ହେବ? ଝିଅଟା କହିବ, ନା ନା, ମୋତେ ଘରେ ଗାଳି କରିବେ, ନହେଲେ ମୋତେ ଖାଇବାକୁ ଡାକୁଛନ୍ତି କହିବ। ତ ପୁଅ କହିବ, ହଉ ତାହେଲେ ଠିକ୍ ଅଛି, ଯାଅ କହିବ। ଝିଅ ମାନିବନି ସେ ସମୟରେ, ନାଇଁ ନାଇଁ, ତୁମ ମନ ଦୁଃଖ ହେବ, ଚାଲ କୁହ। ସେ କହିଲା ମାତ୍ରକେ ପୁଅଟା, ନାଇଁ ନାଇଁ, ତୁମେ ଯାଅ, କାରଣ ସେ ଟିକେ ଫୁଲେଇବ କହିବ। ତ ଯାଅ କହିବ। ଯାଅ ଯେତେବେଳେ କହିବ, ହଉ ଠିକ୍ ଅଛି, ଯାଉଛି। ନା କୁହ। ତାପରେ ଝିଅ ଯଦି ଯାଉଛି କ'ଣ, ନା କୁହ, ଟିକେ କଥା ହେବା, ତାପରେ ତୁମେ ଯିବ, ତୁମର କାମ କରିବ, ତାପରେ ତୁମେ ଶୋଇବ, କାଲି କଥା ହେବା। ହଉ ଠିକ୍ ଅଛି, କହିବ। ତାପରେ କ'ଣ ହେବ? ଟିକେ କଥାରେ କ'ଣ, ମୋ ସାଙ୍ଗ ଏମିତିଆ, ସାଙ୍ଗ ବିଷୟରେ ପଚାରିବ। ତାପରେ ତୁମ ସାଙ୍ଗମାନେ କିଏ କିଏ ଅଛନ୍ତି, ଅଜୁ, ବିଜୁ, ରାଜୁ, ଖଜୁ, କ'ଣ ମଣ ନା ହଜାରେଟା। ଏପଟେ କହିଲା ପରେ ନା ସବିତା ଅନ୍ତ୍ୟା ମନ୍ତ୍ୟା ମତ୍ୟା ଖତା ଏ ଟୁ ଜେଡ଼୍ କହିଲା ପରେ, ଓହୋ, ଇଏ କେମିତି, ତୁମ ବେଷ୍ଟ ଫ୍ରେଣ୍ଡ କିଏ? କାରଣ ବେଷ୍ଟ ଫ୍ରେଣ୍ଡ କିଏ ପଚାରିବା ଆଗରୁ, ବେଷ୍ଟ ଫ୍ରେଣ୍ଡ ଯିଏ ପଚାରନ୍ତି ତାଙ୍କୁ କହିଦେଉଛି ଭାଇ, ଯେକୌଣସି ଲୋକ ଭଲ ପାଉଛ ନୂଆ ନୂଆ କହିଦେଉଛି, ବେଷ୍ଟ ଫ୍ରେଣ୍ଡ ପଚାରିଲେ ମାତ୍ରକେ ବେଷ୍ଟ ଫ୍ରେଣ୍ଡଠୁ ତୁମର ସବୁକିଛି ଜାଣିବାକୁ ଚାହୁଁଛନ୍ତି କି ତୁମେ ଭଲ ଖରାପ କ'ଣ। ତ ଏତିକି ଯେ ତୁମ ବେଷ୍ଟ ଫ୍ରେଣ୍ଡ କହିଲେ ମାନେ ବେଷ୍ଟ ଫ୍ରେଣ୍ଡର କଥାକୁ ନେଇକି ତୁମକୁ ସେ ଭଲ ପାଇବେ। ମାନେ ସିଏ ଯଦି ତୁମକୁ ଇମ୍ପ୍ରେସନ୍ ବଢ଼େଇ ବଢ଼େଇ କହିଲେ ମାନେ ଭଲ ପାଇବେ। ଆଉ ହଁ, ଯଦି ସେ ଯଦି ତୁମ ବିଷୟରେ ଖରାପ କହିବେ, ତାହେଲେ ତୁମକୁ ଟିକେ ଘୃଣା କରିବେ ଆଉ ତୁମ କଥାରେ ନେଇକି ଭଲ ପାଇବେ। ତ କେମିତିଆ ଦେଖ, ବେଷ୍ଟ ଫ୍ରେଣ୍ଡ ଯଦି ଥିବ ଯାହାର, ଆଉ ଯାହାର ନାହିଁ ସେମାନଙ୍କ କଥା କହୁଛି। ବେଷ୍ଟ ଫ୍ରେଣ୍ଡ ଯଦି ଥିବ, ବେଷ୍ଟ ଫ୍ରେଣ୍ଡ ସହ କ୍ଲୋଜ୍ ହେବେ ସେମାନେ, କଥା କହିବେ, ନହେଲେ ନିଜ ଭାଇ ଭଉଣୀ ସହ କଥା କରାନ୍ତି, ଜଣେ ଜଣେ ଥାନ୍ତି। ତ ସେମିତି କଥା କରାନ୍ତି। କଥା କରାଇଲେ କ'ଣ ହୁଏ କି ଏମିତି ଅଛ, ଭଲ ଅଛ କି, ହ୍ୟାଲୋ ହ୍ୟାଲୋ, ହାଏ ହ୍ୟାଲୋ, ସବୁ କିଛି କଲା ପରେ କଥାବାର୍ତ୍ତା ତ ଯେଉଁଟା ହୁଅନ୍ତି ସେଟା ଆପଣମାନେ ବି ଜାଣିଛନ୍ତି, ମୁଁ କହିକି ମାନେ ଏଇଟା କାହିଁ କରିବି। ତ ଇଏ ଭଲ ଅଛ, ସେ ଅଛ, ଖାଇଲଣି, ପିଇଲଣି, କ'ଣ କର, ଏଇଟା କର, ସେଇଟା କର, ସବୁକିଛି ଦୁଇ ଜଣଙ୍କ ସରିଗଲା। ସରିଗଲା ପରେ, ଓହୋ, ତୁମେ କେଉଁଠିର, ତୁମେ କ'ଣ କର? ନା ମୁଁ ଏଇଆ କରେ, ମୁଁ ସେଇଆ କରେ, ମୁଁ ସେଇଟା କରୁଛି, ଷ୍ଟାର୍ଟ ହେବ। ତାପରେ ଏଇଟା କରେ। ତାପରେ ସେ ଯାହା ସହ ବି ବେଷ୍ଟ ଫ୍ରେଣ୍ଡ ସହ ବି ପୁଅ ଯଦି କଥା କରିବ, ଏତେ ଖୁସିରେ କଥା ହେବେ ଯେ ବୟଫ୍ରେଣ୍ଡର ମାନେ ବେଷ୍ଟ ଫ୍ରେଣ୍ଡର ହୃଦୟ କିଣି ନେବେ। ଯେଉଁଟା ସେ ବେଷ୍ଟ ଫ୍ରେଣ୍ଡ, ସେ ତା ବେଷ୍ଟ ଫ୍ରେଣ୍ଡକୁ ଛାଡ଼ିକି ସେ ଝିଅକୁ ସବୁ କିଛି କହିଦେବେ। ଆଉ ଯେତେବେଳେ ଝିଅ କଥା ହେବ ତା ବେଷ୍ଟ ଫ୍ରେଣ୍ଡ ସହ, ସେ ତାକୁ ସବୁକିଛି କହିଦେବ। ହେଲା, ସେ କହିଦେବ। ଆଉ କ'ଣ କ'ଣ କହିବ? ଏଇଟା କେମିତିଆ, ଇଏ କେମିତି ଥିଲା, କ'ଣ ସବୁକିଛି କହିବ। କହିସାରିଲା ପରେ କ'ଣ ହେବ? ଷ୍ଟାର୍ଟ ହେବ ସେଇଠି ଲଭ୍ ଷ୍ଟାର୍ଟ। ତ ଲଭ୍ ଷ୍ଟାର୍ଟ କେମିତି ହେବ ତାଙ୍କ ଦୁଇ ଜଣଙ୍କ ଭିତରେ, ସେ ପୁଅ ଝିଅ ଭିତରେ, ସୋ ମୁଁ ନେକ୍ସଟ ପାର୍ଟରେ କହିବି। ଆଉ ଯଦି ମୋ ଭିଡ଼ିଓ ଏଇଟା ବହୁତ ଭଲରେ ଭାଇରାଲ୍ ହେବ, ଆଉ ଯଦି ବହୁତ ଲୋକ ଏଇ ଭିଡ଼ିଓକୁ ପସନ୍ଦ କରିବେ, ତ ମୁଁ ଏମିତି ଭିଡ଼ିଓ ଆଣିବି, ନହେଲେ ମୁଁ ଖାଲି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି। ସୋ ଏଇଟା ମୁଁ ଟ୍ରାଏଲ୍ କରିଛି। ମୋ ମାନେ ମାଇଣ୍ଡ ଯେତେ ଅଛି, ମୁଁ ସେଇ ସବୁରେ ମାନେ ଯେଉଁଟା ମୁଁ ଜାଣିଛି, ଯେତିକି ମାନେ ମୁଁ ରିସର୍ଚ୍ଚ କରିଛି ଲଭ୍ରେ ସବୁ, ଏସବୁ ହେଉଛି ବହୁତ ଜ୍ୟାଦା ଲଭ୍ରେ। ତ ଏମିତି ସବୁ ଲଭ୍ ଷ୍ଟୋରି ଯଦି ଶୁଣିବାକୁ ପସନ୍ଦ କରିବେ, ଏ ଭିଡ଼ିଓ ଯଦି ବହୁତ ଭାଇରାଲ୍ ହେଲା, ବହୁତ ସେୟାର ହେଲା, ସୋ ମୁଁ ନେକ୍ସଟ ପାର୍ଟ ସିଓର ଆଣିବି। ଆଉ ଯଦି ଏ ଭିଡ଼ିଓଟା ଫ୍ଲପ୍ ହେଲା, ଯଦି ମୁଁ ଏ ଭିଡ଼ିଓ ଆଣିବିନି, ମୁଁ ଲଭ୍ ଷ୍ଟୋରି ଗୁଡ଼ାକ ଆଣିବି। So thank you so much, ଧନ୍ୟବାଦ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ। I love you. ଆଉ ହଁ, ଆପଣମାନଙ୍କୁ ଏତିକି କହିବାକୁ ଚାହିଁଛି, ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ହଁ, ସେମିତି ବି ଲାଗୁ ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ହଁ, କମେଣ୍ଟ କରିକି ଜଣାଇବେ କି ମୋ ଭିଡ଼ିଓଟା କେମିତି ଲାଗେ। କାରଣ ମୁଁ ଯଦି କିଛି ଭୁଲ ହେଇଛି ଆଉ କିଛି ଯଦି ଖରାପ ଭାଷାରେ କିଛି କହିଛି ଯଦି, ସେଇଟା ବି କହିବେ। କାରଣ ମୁଁ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ବି ବନେଇବି, ଯେଉଁ ପାର୍ଟରେ ବି ବନେଇବି, ସେଇଟା ମୁଁ ସୁଧାରି ପାରିବି। କାରଣ ଆପଣମାନେ ଯଦି ମୋତେ କହିବେ ନା ଏମିତି କରୁଛ, ତାହେଲେ ମୁଁ ସେମିତି ସୁଧାରି ପାରିବି। ତ ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ କି ମୋତେ ସେମିତି କହିକି ସିଓର ଜଣାଇବେ। କାରଣ ମୁଁ ନ ଜଣାଇବା ଯାଏ ମୁଁ କିଛି ଶିଖିବିନି। କାରଣ ମୋଠୁ କିଛି ତୁମେ ଶିଖିବ, ତୁମଠୁ କିଛି ମୁଁ ଶିଖିବି, ସେଥିରେ ଏକା ଦୁନିଆ ଚଲାଚଲି ହେଉଛନ୍ତି। ତ ସେଥିପାଇଁ ମୁଁ ଆଜି ପାଇଁ ଏତିକି ଏବେ ରହୁଛି। Thank you so much. Jay Bharat, Jay Hind.
ରହୁଛି, bye bye, tata, love you.